ବିବାହ କଲେ ବ୍ରହ୍ମରେ। ବରେ ଜନ୍ମ ବରେ ବିବାହ କଲା, ବରେ ବରେ ବନବାସ, ବରେ ବାଟ କ୍ଷୀର ଜଟ ବାନ୍ଧିଲେ, ବାରିଧେ ବନ୍ଧ ବାନ୍ଧିଲେ, ବରେ ବହିଶ୍ରବଣରେ ବୁକୁକୁ, ବରେ ବ୍ରହ୍ମାସ୍ତ୍ରରେ ବରେ ବଧ କରିଲେ, ବରେ ବାଣୀ ଯେ ସରସ୍ୱତୀ, ବରେ ବିନାୟକ ଯେ ଗଣେଶ, ବରେ ବିଶ୍ୱ ଚିନ୍ତାମଣିଙ୍କର ସମ୍ମୁଖରେ ଆପଣ ବରେ ବସି କରି ବିଶ୍ୱ ଚିନ୍ତାମଣି ପରମ ବ୍ରହ୍ମଙ୍କ କଥା କର୍ଣ୍ଣରେ ଶ୍ରବଣ କରୁଛନ୍ତି। ଆସନ୍ତୁ ତାହେଲେ ବାପା, ବରେ ବନବାସ ଗଲେ 6 ଜଣ, ସିଆଡ଼କୁ ଗଲେ ଜଗନ୍ନାଥଙ୍କ ସ୍ତ୍ରୀ କେମିତି ସୁଭଦ୍ରା ମୀମାଂସା ହେଇପାରିବନି।
ବାବା। ଆମର ବାସର ଗୃହ କଥା ଆଜ୍ଞା।
ଉରହ ମଧୁସଜ୍ଜା ରାତିରେ ସମୟ ଆଜି ଟିକେ କମ ହେଇଗଲାନି।
ହଁ,
ମୁଁ କାଲି କହିଥିଲି 6 ଘଣ୍ଟା ଗାଇବା ବୋଲି, ସମୟ ହେଇଗଲା ଅଧିକ, କମିଗଲା।
ହେଇଯିବ, ସିଏ ଆଇଛନ୍ତି ଆଜ୍ଞା।
କାଲି ସିଏ ଖଟିଛନ୍ତି, ଆମେ ଟିକେ ଆଜି ଖଟିଥାନ୍ତେ, ସମୟ କମିଗଲା।
ବର୍ତ୍ତମାନ
ହଉ, ତେଣୁକରି ଆଜ୍ଞା ଏଇ ପ୍ରକାରେ 18 ଜଣ ବନବାସୀ ହେଲେ।
ଆଜ୍ଞା।
18 ତିରି କେତେ? ରାମ ହେଲେ 54, 54 54 108, ରାମ ସୀତା ହେଲେ 108।
ଆଜ୍ଞା। ଆଜ୍ଞା।
ହେ ମୋର ବିଚାରକ ମଣ୍ଡଳୀ ମହୋଦୟ, ଏଇଟା ପାନ ଦେବା ସମୟ ନୁହଁ।
ହଁ।
ବେଶ।
ତମେ ବସୁନ, ପାନ ଦେଲେ କେହି ଜାଣିବେନି।
ମୁଁ କାହିଁକି ପାନ ଦଉଛି ଆପଣ ଜାଣିନାହାନ୍ତି।
ଅତି ଭକ୍ତି ଚୋର ଲକ୍ଷଣ।
ସାଧୁ ବାବା କିଏ? ମୁଁ ପାନ ଦଉଛି, ପାନରେ ଆଜ୍ଞା, ଏଇ ପାନରେ ମୁଁ ଯୋଉ ପାନ ଖାଉଥିଲି ସରିଗଲା, ଏ ପାନରେ ବିଷ ମିଶେଇଛି, ପାଲା ମରିଯିବେ।
ଏଇ ପୁଅଟି ଭାରି କୁହାଳିଆ ହେଲେଣି, ଯେ ବେଶୀ କହିବ ସେ ଆଗେ ମରିବ।
ଆଜ୍ଞା, ଫୋପାଡ଼ି ଦଉଛି, ମୋ ବାଇକ୍ ଦଉଛି।
ଆୟୁଷ କମି ଆସିଲାଣି, ସେଥିପାଇଁ ଏତେ କୁହାଳିଆ ହଉଛ। ଅତି ଗର୍ବେ ହତଲଙ୍କା ବସି ପଡ। ପାଲା ଜଗତକୁ ଆସିନ ବେଶୀ ଦିନ ହେଇନି। ଆମେ କ୍ଷୁଦ୍ର କଳାକାର, ଯେତେ ଭାଇମାନେ ସମସ୍ତେ ବସିଛନ୍ତି ସେ ବହୁତ ଦିନ ହେଲା ମଞ୍ଚକୁ ଦେଖିଛନ୍ତି, ତାଙ୍କ ଆଗରେ ଆମେ କିଛି ନୁହଁ।
ଆଜ୍ଞା।
ଅତି ଉତ୍ପାତ ହେଲେ ଭଲ ନ, ବସି ପଡ।
ଆଜ୍ଞା, ଏମାନେ ହୁଅନ୍ତି ମୋର ବାପା ତୁଲ୍ୟ। ମଜା ରହସ୍ୟରେ ଆମେ ପଇସା ନେବୁ ବିକଳରେ ହଉଛୁ, ନହେଲେ ବସା ଘରେ ଆମର ଗୋଟିଏ ଆତ୍ମା। ଠିକ ନାହିଁ ବାପା?
ବସ, ଅଳିଆ ନାହିଁ।
ହେଲା।
ତାହେଲେ ଆଜ୍ଞା ମଧୁସୂର୍ଯ୍ୟା ରାତିରେ କୁଳଦୀପ ଜଳୁଛି, ଗୋଟେ ଚଉପତି ଗାଇବା।
ଗାଉନାହାନ୍ତି।
ପୁରୁଷଙ୍କ ଠାରେ ଲଜ୍ଜା ନାହିଁ, ମୁଁ କହିଛି। ରାମଙ୍କ ଠାରେ ଲଜ୍ଜା ନାହିଁ। ରାମ କହିଲେ ସୀତା ତୁମ ବ୍ୟତୀତ ଅନ୍ୟ ନାରୀ ଗ୍ରହଣ କରିବିନି।
ନା।
ସୀତା ପଚାରି ନାହାନ୍ତି, ରାମ ସତ୍ୟ କଲେ। କାରଣ କହିଲେ ମୋ ପୂର୍ବପୁରୁଷ ମାନେ ଅନେକ ପତ୍ନୀ ଗ୍ରହଣ କରିଛନ୍ତି, ମୋ ପିତା ହେଲେ ଦଶରଥ, ତାଙ୍କର ହେଲେ 750 ସ୍ତ୍ରୀ। ବୋଧେ ସୀତା ଭାବୁଛନ୍ତି ମୁଁ ସୀତାଙ୍କୁ ଛାଡି କାଳେ ଅନ୍ୟ ନାରୀକି ଗ୍ରହଣ କରିବି ବୋଲି।
ବେଶ।
ଇଏ ଗୋଟେ ପ୍ରମାଣ।
ହଁ।
ଦ୍ୱିତୀୟ ପ୍ରମାଣ କହିଲେ ଯେତେବେଳେ ମୁଁ ସୀତାଙ୍କୁ ବିବାହ ହେଇ ଆସିଲି, ସେତେବେଳେ ପରଶୁରାମ କହିଲେ କେଉଁ ଦିନରେ ଗୋଟେ ଧନୁ ଥୁଆ ତା ଭାଙ୍ଗିଦେଲ, ବାହାସ୍ଫୋଟ ମାରୁଛ, ଦେଖିବା ମୋ ଧନଟାକୁ ଭାଙ୍ଗିଲ। ବୋଧେ ସୀତାଙ୍କର ମନରେ ସନ୍ଦେହ ଅଛି, ଶିବ ଧନୁ ଭାଙ୍ଗି ମୁଁ ତାଙ୍କୁ ବିବାହ କରୁଛି, କାଳେ ଋଷିଙ୍କର ଧନୁ ଭାଙ୍ଗି ତାଙ୍କ ଝିଅକୁ ବାହା ହେବି, ସେଇଥିପାଇଁ ବୋଧେ ସୀତା ମୁଖ ତଳକୁ କରିକି ବସିଛନ୍ତି।
ହଁ।
ପୁଅ ମଧୁଶଯ୍ୟା ରାତିରେ ପୁରୁଷ ନାରୀକୁ ଡାକୁଛି, ଗୋଟା ଚଉପତି ଗାଇବା। ପୁଅ କବି ହେଲେ ଢେଙ୍କାନାଳ ଜିଲ୍ଲା ଭୁବନ ନିକଟସ୍ଥ ଗ୍ରାମ ହଉଛି ଅମଳ।
ହଁ।
ଗୁରୁ ବାପା ମୋର ଗଦାଧର ପୃଷ୍ଟି ମହୋଦୟ, ଜଣେ ଗାୟକ, ଜଣେ ଶିକ୍ଷକ, ଜଣେ ଲେଖକ ମଧ୍ୟ।
ହଁ। ବେଶ।
ଢେଙ୍କାନାଳ ପଦଟି ଆଣିବା। ପୁରୁଷ ନାରୀକୁ ଦେଖି ଡାକୁଛି, କଣ ଭାବିଲା?
କଣ?
କଣ ମୋ କାମ ବଦନାରେ, ମୋ କାମ ବଦନାରେ ବାରେ ଚାହିଁବେ, ବାରେ ଚାହିଁବେ।
ତମେ କାହିଁକି ବାସର ଘରେ ଏତେ ଉତ୍ପାତ ହଉଛ? ଧୀରେ ଧୀରେ ଡାକୁନ। ମୋ ଲୁଗାପଟା ରହୁନି, ମୋ ନୋଥଟା କିଏ ନେଲାଣି କୋଉ ବାଡ଼ି ପୋଡ଼ା।
ଗୋଟେ କାମ କର, ତିନି ଘଣ୍ଟା ଲଗେଇଦେ।
ଏମିତି ନୁହଁରେ ପୁଅ, ଏତେ ନରମ ଡାକିଲେ ହବ? ପୁରୁଷ ଡାକୁଛି, କିପରି ଡାକିଲା?
ହଁ।
ଆନ୍ନ ପଦଟିଏ ପୁଅ କଳା ଭୟ।
ଯେତେ କହିଲେ କଣ ଛାଡ଼ିଦେବି?
ଦେଖନ୍ତୁ ଆଜ୍ଞା, ମୁଁ ଟିକେ ପୂର୍ବରୁ କହୁଥିଲି ତାଙ୍କୁ ଟ୍ରେନରୁ ଧରିଛୁ।
ହେଲା ସବୁ ରସ ଚୁମ୍ବା ଗୁଡ଼ା ତ ଚୁମ୍ବିକି ରଖିଛୁ, ଖାଲି ପାଟି ରାତି ଯାକ ଚାଲୁଛି, ଚାଲିଲା ବେଳେ ଚାଲୁନି। ମୁକ ପରୀକ୍ଷା ବସିବ ଆଉ ଅନ୍ୟ ଟାଇମରେ ଗଜ ଗଜ ହବ। ପୁଅ ପୁଷ ଡାକିଲାଣି, କଣ କହିଲା?
ଆଜ୍ଞା,
କଣ ମାରିଲାଣି ମଦନ।
ମୋ ବାକୁ ଡାକିଦେବି।
କଣ ଚନ୍ଦ୍ର ବଦନୀରେ
ସ୍ୱାମୀ ବା, ସ୍ୱାମୀ ବା,
ସ୍ୱାମୀର ପୁଣି ସ୍ୱାମୀ ବା କୁଆଡ଼େ ଆଇଲା?
ତୁ ବାସରେ ଘରେ ତୁ କିଏ କିଲୋ? ସ୍ୱାମୀ ବା, ଟିକେ ଖଣି ଦବ।
ତୋ ପରି ସୁନ୍ଦରୀ ମୁଁ କେବେ
ଆଜ୍ଞା, ଗୋଟେ କଥା ପଚାରିବି, ଆପଣ ମୋର କଣ ହେବେ ଟିକେ କହିବେ?
ପିସି ପିସି।
ମୁଁ ଆଜ୍ଞା ତାଙ୍କର ପୁତୁରା ହେବି।
ହଁ, ଆମେ ପିସି ପୁତ୍ର ମା ପୁଅ।
ଏଇ ପଇସା ପାଇଁ ଆମେ ଘଇତା ମାରି ହବ।
ପାଣିଚିଆ କରିଦେଲା, ଆଉ ହବନି। କଣ ତୋ ପରେ ସୁନ୍ଦରୀ
ମୁଁ ଟ୍ରେନରେ ଏତେ ପୁରୁଷ ଦେଖିଛି, କିନ୍ତୁ ତମ ଭଳିଆ ସୁନ୍ଦରୀ ଟିକେ ଦେଖିନି।
କଣ ମନ
ହେ ବୋପାଲୋ, ସାରଥି ବାବା ବି ଏମିତି ଡାକିବନି।
କଣ ଏ ବିଶ୍ୱ ରାଜା।
ବୋପାଲୋ, ଏମିତିଆ ପୁରୁଷ ହେଲେ ମଞ୍ଚ ଫାଟିଯିବ।
ଢେଙ୍କାନାଳ ଭୁବନ ନିକଟସ୍ଥ ଅନଳ କବି ହେଲେ ଗାୟକ ଗଦାଧର ପୃଷ୍ଟି ମହୋଦୟ।
ଓହୋ ବାବା, ବାବା,
କଣ କହିଲେ?
କଣ କହିଲେ?
ଭୋଲେ ଗୋଦା।
12 ମିନିଟ୍, 11ଟା ଛାଡ଼ି ଆପଣ କହିଛନ୍ତି 12 ମିନିଟ୍ ଟାଇମ୍ ଏପଟ ସେପଟ ହବନି। ରହ, ସ୍ୱାମୀ ସ୍ତ୍ରୀକି ଡାକୁଛି, ଏମିତି ଡାକିଲେ କେହି ଶୁଣିବେନି।
ଆଜ୍ଞା। ଟିକେ କଅଁଳେଇକି ଡାକୁନ।
ଆଉ ଗୋଟେ ଧୁମ୍ପା ଗାଇବା।
ଗୀତ ଗାଇବେ।
ପୁଅ, ସ୍ୱାମୀ ସ୍ତ୍ରୀକି ଡାକୁଛି।
ଆଜ୍ଞା।
କିପରି କଲା ବାଳା ଚାହିଁଦେ ହସିଦେ।
ମାନ ତ ଥରକେ ଭାଙ୍ଗି ଯାଇଛି, ଆଉ ମାନ କରିବିନି।
ହଉ,
ଓହୋ।
ରାମ ସୀତା ବାସର ଗୃହରେ ଅଛନ୍ତି।
ହଁ ହଁ। ଆଜ୍ଞା।
ରାମ କହିଲେ ତୁମ ବ୍ୟତୀତ ଅନ୍ୟ ନାରୀ ଗ୍ରହଣ କରିବି ନାହିଁ।
ହଁ। ନା ନା ନା।
କିନ୍ତୁ ରାମ 8ଟା ସ୍ତ୍ରୀ ଗ୍ରହଣ କଲେ।
ଆଠଟା ସ୍ତ୍ରୀ?
ହଁ,
ଗୋଟିଏ ସ୍ତ୍ରୀ?
ରାମଙ୍କର 8 ଜଣ ସ୍ତ୍ରୀ, 8 ଜଣ ସ୍ତ୍ରୀ।
ଗୋଟିଏ ସ୍ତ୍ରୀ? ଆଠ ଜଣ ସ୍ତ୍ରୀ?
ହଁ ହଁ।
ଆପଣ ପ୍ରମାଣ ଦେବେ ତ? ଦେଖିବା।
ପୁଅ, ଶିବଧନୁ ଭାଙ୍ଗି ବିବାହ କଲେ ଜନକ ନନ୍ଦୀ ସୀତା।
ଆଜ୍ଞା। ଗୋଟିଏ, ସେଇ ଗୋଟିଏ ସୀତା।
କୁଳଦୀପ ଛୁଇଁ ବାସର ଗୃହ ସତ୍ୟ କଲେ।
ହଁ। ସେଇ ଗୋଟିଏ ସୀତା।
କୈକେୟୀ ମାତା କଥାରେ ବନବାସ ଗଲେ।
ସେଇ ଗୋଟିଏ ସୀତା।
ତାହେଲେ 8ଟା ସ୍ତ୍ରୀ କେତେବେଳେ ରାମ ଗ୍ରହଣ କଲେ?
ଆପଣ କହିଛନ୍ତି, ଆପଣ ବୁଝିବେ।
ରହ ପୁଅ, ଆଗରେ ଅଛନ୍ତି ରାମ, ପଛରେ ଅଛନ୍ତି ସୀତା, ତାଙ୍କ ପଛେ ଲକ୍ଷ୍ମଣ।
ହେଲା। ହଉ। ହଁ। ସୀତା।
ହଁ।
ଏ ଗୋଟିଏ କଥାରେ ମୀମାଂସା ସବୁ ହବ।
ଆଜ୍ଞା ଆଜ୍ଞା।
ବାପା, ଯେତେବେଳେ ଆଗରେ ରାମ ଯାଉଛନ୍ତି, ସୀତା କହିଲେ, ସ୍ୱାମୀ ହେଲେ ମୋର ଦେବତା।
ଦେବତା।
କହିଲେ ସ୍ୱାମୀ ମୋର ଦେବତା ହେ
ହେଇ ହେଇ ହେଇ।
ପରମ।
ଏଇଟା ବଡ ପାଟିଲେ ବୋପା।
ପାଟି କାହିଁ ହେଲାନି? ହେଇନି। ମୁଁ ଟିକେ ଜଗି ଜଗି ଚାହୁଁଥିଲି, 6 ଘଣ୍ଟା ଆଜି ଗାଇବି ବୋଲି, ସେଥିପାଇଁ ଟିକେ କମେଇ ଦେଇଛି, ଟିକେ ବଢେଇଦେବା। ହଁ ପୁଅ, ନା ମ ପାଟି ବଢିଲେ ତମେ 6 ଜଣ ହେଲେ ମୁଁ ଯେତିକି ଖଟିବି, 5 ଜଣ ହେଲେ ସେତିକି ଗାଇବି, 3 ଜଣିଆ ହେଲେ ସେତିକି ଗାଇବି।
ଓହୋ।
ଯେତିକି ହେଲେ ମୁଁ ତମକୁ ଖଟେଇବି, କାରଣ ପଇସା ଦଉଛି। ତମ ଜୀବନ ଗଲା ଯାଏ ମୁଁ ଖଟେଇବି।
ଆମେ ଖଟୁନୁ ଘରେ, ଆମେ ରାତି ପୁଆଇ ଦବୁ।
ଘରୁ ଗଲେ
ଭାରି ପୁଆଉଛ। ପ୍ରଥମରେ ଆସିଲେ ପାଟି ଫିଟୁନି, ଆଉ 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 ହଉଛ, ମୁଁ ପୁଆଇ ଦେବି। ଭାରି ପୁଆଉଛ।
ଏ ନନା, ସାର କଣ?
ହଁ।
ସମୟ ନାହିଁ। ସୀତା କହିଲେ ସ୍ୱାମୀ ହେଲେ ଦେବତା,
ଓହୋ।
ହଁ।
ସ୍ୱାମୀ ହେଲେ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ।
ବାନ୍ଧବ। ଧର୍ମ।
ମା, ଧର୍ମଟା କଣ? ଗଙ୍ଗାଧର ମେହେର କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବ କର୍ମ।
କର୍ମ।
ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ ଶୋଇବୁ ଶୟନ ପରେ, ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ ଉଠୁଥିବୁ ପ୍ରତିଶରେ। ମୁଁ କାଲି କହିଛି, ଆଜି ବି କହୁଛି, ନାରୀମାନେ ରାଜନୀତି କଲେ, ନାରୀମାନେ ସର୍ଭିସ କଲେ, ନାରୀମାନେ ଚା ଦୋକାନ କଲେ, ନାରୀମାନେ ପାନ ଦୋକାନ କଲେ, ନାରୀମାନେ ଚୁଟି କାଟିଲେ, ବିୟୁଟି ପାର୍ଲର ଖୋଲିଲେ, ନାରୀମାନେ ଆମେ ସବୁ ପାଲା ଗାଇଲୁ, ନାରୀମାନେ ଆମେ ସବୁ କୀର୍ତ୍ତନ କଲୁ। ସ୍ୱାମୀ ସେବା କେତେବେଳେ କଲେ? ଶୋଇଲା ବେଳକୁ 3ଟା 4ଟା ହବ, ଉଠିଲା ବେଳକୁ 10ଟା 11ଟା ହବ। ଆଉ ସ୍ୱାମୀଙ୍କ ଶୟନ ପରେ କେତେବେଳେ ଉଠିବୁ? ଯେତେବେଳେ ଘରେ ସ୍ତ୍ରୀ ଲୋକ ଥିଲେ ସେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀ କରିକି ଦେଇଲେ। ପୁଅ, ସେତେବେଳେ ଥିଲା ସ୍ୱାମୀ ସେବା, ଆଜି ନାହିଁ। ଗୋଦାବରୀଶ ମିଶ୍ର ଗୋଟା ପଦ ନ୍ୟାୟ ଦେଲେ। ପୁଅ, ଖାଲି ସ୍ୱାମୀର ଶୋଇବା ପୂର୍ବରୁ ଉଠିଲେ ସେ ସ୍ୱାମୀ ସେବା ନୁହଁ, ସ୍ୱାମୀଟା ସେବାଟା କେମିତି?
କେମିତି?
ଗୋଦାବରୀଶ ମିଶ୍ର କହିଲେ, କଳା ପୟ ଧରି ଦେହ ପୟର
ହଁ ହଁ। ହେଇ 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 ହେଇ।
କାୟ ସେବା ନ କରେ, ଗଙ୍ଗା ଗୋଦାବରୀ କିଲା। ସ୍ୱାମୀ ପାଦ ଧରି ଯେ ସ୍ୱାମୀ ସେବା ନ କରେ, ଯାଇକି ଗଙ୍ଗା ଗୋଦାବରୀ ସ୍ନାନ କରି ଶିବଙ୍କୁ ପୂଜିଲେ, ତାକୁ ଆମେ ସତୀ ପତିବ୍ରତା ନାରୀ କହିବାନି। ଅଚ୍ୟୁତି ମହାପୁରୁଷ କହିଲେ, କହିଲା ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ।
ଆଜ୍ଞା, ଦେ ପଇସା ଆଜ୍ଞା।
ବାପା ସେତେବେଳେ ମନା କରିଦେଲେ, ଗାୟିକା ଡିଷ୍ଟର୍ବ ହଉଛନ୍ତି, ପଇସା ଦିଅନି ବୋଲି। ଆପଣ ଚୁପ ହେଇକି ବସି ପଡ଼ିଲେ। ମୋର ଆଜି ପଇସା ମାନ୍ଦା ହେଇଗଲା, ମୁଁ ଖଟିଲି କିନ୍ତୁ ମତେ ପଇସା ମିଳିଲାନି।
ଆମ ସାର୍ ପଇସା ବିକଳି ଆଜ୍ଞା।
ପଇସା ସମସ୍ତଙ୍କ ଲୋଭ ଥାଏ, କିନ୍ତୁ ଭଲ ପାଇବାଟା ଜୀବନ ସାରା ରହେ।
ଆଜ୍ଞା,
ଏ ଟଙ୍କା ତ କାଲି ପରଦିନକୁ ଖର୍ଚ୍ଚ ହେଇଯିବ। ଜୀବନ ମୁଁ କହିଛି ଟଙ୍କା ପଇସା ନେଇକି ଯିବା, ନେଇକି ଯିବା ଭଲ ପାଇବା।
ଭଲ ପାଇବା।
ମିଛ ବା ସଂସାର କେହି ନୁହଁ, କାହାର ଟଙ୍କା ପଇସା ଘର ଦ୍ୱାର ସବୁ ମିଛ। ମୁଁ ଖାଲି ମିଛରେ କହୁଛି ସେମିତି ନୁହଁ। ଟଙ୍କା ପଇସା ଦେଲେ ରହିବନି, ଏ ସ୍ନେହ ଭଲ ପାଇବା ହଉଛି ବଡ଼। ଖାଲି ଗାୟକଙ୍କୁ ପଇସା ଗୁଡ଼େ ଦେଇଦେଲେ ସିଏ ଧନୀ ହେଇଯିବେ, ଭଲ ପାଇବା ଦେବେ ତା ନୁହଁ। ଭଲ ପାଇବା ଦେଲେ ଭଲ ପାଇବା ପାଇବା। ତେଣୁକରି ବିଶ୍ୱ ଚିନ୍ତାମଣି ନାରାୟଣ ଭଗବାନ କୃଷ୍ଣ କେଶବ ଆପଣଙ୍କର ମଙ୍ଗଳ ବିଧାନ କରି ସର୍ବେଷ୍ଟ ଘନ କରି ଉତ୍ତର ଉନ୍ନତ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବେ ବୋଲାନ୍ତୁ ଆହୁରି ଏକବାର
ହରି ହରି ବୋଲ।
ଆଜ୍ଞା। ହଉ, ମୁଁ କହିଛି 11ଟା ସାରିଦେବି। ହଁ ଅଛି ଆଉ 5 ମିନିଟ୍। କହିଲେ ପୟ ଧରି ହଉ ପୟର କାୟ ସେବା ନ କରେ, ଗଙ୍ଗା ଗୋଦାବରୀ କି ଲାଭ କହିବାର ମନା। ସ୍ୱାମୀ ପାଦ ଧରି ଯେ ସ୍ୱାମୀ ସେବା ନ କରେ, ସାବିତ୍ରୀ ବ୍ରତ କରେ, ତାକୁ କଣ ସତୀ କରିବା? ଅଚ୍ୟୁତି ମହାପୁରୁଷ କହିଲେ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ସତୀ କେ ଜଣେ ନଥିବେ। ସାବିତ୍ରୀ ବ୍ରତ କରିବେ ଦାମିକା ଶାଢୀ ପିନ୍ଧିବା ପାଇଁ, ଫଳ ଖାଇବା ପାଇଁ।